Hope that I'm melting, but try to the cry. And I'm trying to get back with all the good times.
Hello ସାଙ୍ଗମାନେ, ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଖୁସିରେ ଥିବେ, ସୁସ୍ଥ ଥିବେ, ଭଲରେ ଥିବେ। ଆଉ ଆମେମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। କାରଣ ମୁଁ ଆସିଛି ହାରି ମୋ ପୁଅ ପାଖକୁ ରାଜସ୍ଥାନ କୋଟା, ବହୁତ ହେଉଛି କଷ୍ଟରେ। ଆଉ ଜାଣିଛନ୍ତି ତ, ମାନଙ୍କ ଛୁଆ ହଷ୍ଟେଲରେ ରହୁଥିବେ, ଆଉ 2-3 ମାସରେ ଛୁଆମାନଙ୍କ ପାଖକୁ ଗଲେ, ଦେଖା କଲେ, ଆଜ୍ ଏ ପ୍ୟାରେଣ୍ଟସ୍, ଆଜ୍ ଏ ମା, କେତେ ବଢ଼ିଆ ଲାଗେ, ମାନେ ସେଇଟା ଶବ୍ଦରେ ପ୍ରକାଶ କରିପାରିବିନି ମୁଁ। ତ ଆମେ ଆସିକି ପହଞ୍ଚି ଯାଇଛୁ, ପୁଅ ପାଖରେ ଏବେ ଅଛୁ, ରହିବୁ 4-5 ଦିନ। ତେଣୁ ଏଇତକ ଦିନ ତ ଭଲ ଲାଗିବ। ଆଉ ଆଜି ମୋର ଗୁରୁବାର। ଗୁରୁବାରରେ ମୁଁ ବିନା ପିଆଜ ରସୁଣରେ ଖାଏ। ଆଉ ଆର ହଷ୍ଟେଲରେ ସବୁ ପ୍ରକାର ସୁବିଧା ଅଛି, ତାଙ୍କୁ ଦିନକ ଆଗରୁ କହିଦେଲେ ସେ ବିନା ପିଆଜ ରସୁଣରେ କରିକି ସବୁ ଦେଇଦିଅନ୍ତି। ତେଣୁ ଖାଇକି ପଳେଇ ଆଇଲି ଖେଚେଡ଼ି, ଆଉ ତା ସହିତ ଟିକେ କରିଦେଇଥିଲେ ଆଳୁ କଷା, ପାମ୍ପଡ଼ ଆଉ ଦହି, ଖାଇକି ପଳେଇ ଆସିଲି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ରାଜସ୍ଥାନରେ ତ ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ ଲେହେଙ୍ଗା ମିଳେ ଆଉ ଡ୍ରେସ୍ ମେଟେରିଆଲ୍, ରାଜସ୍ଥାନୀ ଡ୍ରେସ୍ ମେଟେରିଆଲ୍ ମିଳେ। ମୁଁ ଆରଥର ଆସିଥିଲି, ଯାଇପାରିନଥିଲି, ଏବେ ବାହାରିଛି। ଦେଖିବା କେଉଁ ଟାଇପ୍ର ଲେହେଙ୍ଗା ମିଳୁଛି, କେଉଁ ଟାଇପ୍ର ଡ୍ରେସ୍ କେମିତି ମିଳୁଛି, ଆଉ କେମିତି ଦେଖିବା ତା'ର ହୋଲସେଲ୍ ମାର୍କେଟଟା କେମିତି ଅଛି। ଚାଲନ୍ତୁ ଯିବା। ଆଉ ମୋର ଖିଆପିଆ ଲଞ୍ଚ ସରିଗଲାଣି, ଏବେ ପଳେଇବା। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କେମିତିଆ ରହିଛି ତାର ଲେହେଙ୍ଗା ମାର୍କେଟ। ମୁଁ ବି ଦେଖିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ ରୋଡ଼ ସାଇଡ଼୍ରେ ସେରାମିକ୍ର କେତେ ସୁନ୍ଦର ସୁନ୍ଦର ସବୁ ପଟ୍ ମିଳୁଛି ଗଛ ଲଗାଇବା ପାଇଁ ବା ଘରେ ସଜେଇବା ପାଇଁ। ଆଉ ଦେଖିକି ମୋତେ ବହୁତ ଏଗୁଡ଼ାକ ବଢ଼ିଆ ଲାଗେ। ମୋତେ ଇଚ୍ଛା ହେଉଛି ଯଦି ଘର ପାଖରେ ହେଇଥାନ୍ତା, ଏଥିରୁ 4-5ଟା ଉଠେଇ ନେଇଥାନ୍ତି, କିନ୍ତୁ ବହୁତ ଦୂର ନା, ନେଇ ହେବନି। ତେଣୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ସାଙ୍ଗମାନେ, ଆଗରେ ଯେଉଁ ହ୍ୱାଇଟ୍ କଲର୍ ଷ୍ଟାଚ୍ୟୁ ଟାଇପ୍ର ଦିଶୁଛି, ସେଇଟାକୁ କହନ୍ତି ଏଠି ଘୋଡ଼ା ବାବା କି ଛକ କହନ୍ତି। ଆଉ ସେମାନଙ୍କର ଏଇଠି ବହୁତ ବିଶ୍ୱାସ ଅଛି। ତାର କ'ଣ କିଛି ହିଷ୍ଟ୍ରି ଅଛି, ଯେଉଁଟା କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ତ ମୋତେ ଜଣା ନାହିଁ, ଖାଲି ଜାଣିଛି ଯେ ଏଇଟାକୁ ମାନେ ସେମାନେ ବହୁତ ବିଶ୍ୱାସ କରନ୍ତି ଯେଉଁ ଘୋଡ଼େ ବାବା। ତ ଏଇ ଘୋଡ଼େ ବାବା କିଏ ଆଉ କ'ଣ ପାଇଁ ଏଠି ତାଙ୍କର ଷ୍ଟାଚ୍ୟୁ ରହିଛି ଆଉ କୋଟା ପାଇଁ ତାଙ୍କର ଅବଦାନ କ'ଣ ରହିଛି, ଆଉ କେବେ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାଟରେ ଏଇଟା କ'ଣ ଗୋଟେ ପୁରୁଣା ଦୁର୍ଗ ବା କିଲ୍ଲା ଟାଇପ୍ର ଦିଶୁଛି, ଭାଙ୍ଗି ଯାଇଛି। ଆଉ ଏଠି ଗୋଟେ ସ୍କୁଲ ହେଇଯାଇଛି ସେଇ ଜାଗାରେ। ଆଉ ଆର କ'ଣ ହିଷ୍ଟ୍ରି ଅଛି ଆକ୍ଚୁଆଲି ମୁଁ ଜାଣିନି। ଏଠିକି ତ 2 ବର୍ଷ ଜାନା ଆନା ରହିବ। ମୁଁ ଯେତିକି ମାନେ ଲୋକମାନଙ୍କଠୁ ବୁଝିକି ଆପଣମାନଙ୍କ ସହିତ ବି ସେୟାର କରିବି ଯଦି ପସିବୁଲ୍ ହୁଏ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ କୋଟାର ରାମପୁରା ମାର୍କେଟରେ। ଆଉ ଏଇ ମାର୍କେଟଟା ହେଉଛି ଲାଖ ଚୁଡ଼ି, ଲେହେଙ୍ଗା ଆଉ ବର୍ତ୍ତନ ପାଇଁ ହେଉଛି ଫେମସ୍। ବର୍ତ୍ତନ ମାନେ ଏଠି ବିଭିନ୍ନ ପ୍ରକାରର ମିଳିଥାଏ, ପିତ୍ତଳର ବାସନକୁସନ ମିଳିଥାଏ। ତେଣୁ ଏଇ ରାମପୁରା ମାର୍କେଟକୁ ବର୍ତ୍ତନ ମାର୍କେଟ ବି କୁହାଯାଏ। ତ ଆମେ ତ ଏଠୁ ନେବାନି ନା କିଛି ବର୍ତ୍ତନ ବା ବାସନକୁସନ ନେବାନି। ମୁଁ ଏଠୁ ଯଦି ମାନେ ଶସ୍ତା, ସୁନ୍ଦର ଆଉ ମଜବୁତ ଲାଖ ଚୁଡ଼ି ମିଳିଲା ଆଉ ଲେହେଙ୍ଗା ମିଳିଲା, ତ ଏଇଠୁ ମୁଁ ନେବି। ତେବେ ଚାଲନ୍ତୁ ଦେଖିନେବା ଏଠି ମାନେ କେମିତିଆ ସବୁ ଚୁଡ଼ି ଆଉ ଲେହେଙ୍ଗା ମିଳୁଛି ଆଉ କେତେ ରେଟ୍ରେ ମିଳୁଛି, ଶସ୍ତାରେ ମିଳୁଛି କି ନାହିଁ। ଚାଲନ୍ତୁ ଟିକେ ମାର୍କେଟ ସର୍ଭେ କରିନେବା, ଆଉ ଯଦି ଭଲ ଲାଗିଲା ତାହେଲେ କିଣିବା। ଆଉ
किस तरह का चाहिए आपको लहंगा?
मुझे चाहिए। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଫାଷ୍ଟ ଗୋଟେ ଲେହେଙ୍ଗା ଦୋକାନକୁ ଯାଇଥିଲି, ଯେଉଁଟା ମାର୍କେଟର ଷ୍ଟାର୍ଟିଂରୁ ଅଛି। ଏଠି ଆକ୍ଚୁଆଲି ରୋଡ଼ରେ ଗଲାବେଳେ ନା ସମସ୍ତେ ଖାଲି ଡାକିବେ, ଏ ଦୋକାନକୁ ଆସନ୍ତୁ, ମୋ ଦୋକାନକୁ ଆସନ୍ତୁ, କାରଣ ବହୁତ ସାରା ଲେହେଙ୍ଗା ଦୋକାନ ଅଛି ଆଉ ଚୁଡ଼ି ଦୋକାନ ଅଛି ନା। ତ ମୁଁ ଫାଷ୍ଟ ସେଇ ଲେହେଙ୍ଗା ଦୋକାନଟା ଡାକିଲେ, ମୁଁ ପଳେଇଲି। କିନ୍ତୁ ମୋତେ ଏଠି ରେଟ୍ ଟିକେ ଅଧିକ ଲାଗିଲା ଆଉ ଡିଜାଇନ୍ ବି ଏତେ ଖାସ୍ ଲାଗିଲାନି। କାରଣ ଯଦି ଗୋଟେ ଡିଜାଇନ୍ ଭଲ ଲାଗେ, ମାନେ ଦେଖିଲା ମାତ୍ରେ ଯେଉଁଟା ନେବାକୁ ଇଚ୍ଛା ହେବ ଆଉ ନ ନେଲେ ରହିପାରିବନି। ତ ମୁଁ ସେଠୁ ପଳେଇ ଆସିଲି, କାରଣ ଆଗରେ ବହୁତ ଦୋକାନ ଅଛି। ତ ଚାଲନ୍ତୁ ଯିବା, ଆଉ କିଛି ଦୋକାନକୁ ଯିବା, ଯେଉଁଠି ଭଲ ଲାଗିବ ସେଇଠୁ କିଣିବା। ଆଉ ତ ସାଙ୍ଗମାନେ, ଚାଲୁ ଚାଲୁ ଆମ ନଜରରେ ପଡ଼ିଗଲା 40% ସେଲ୍ ବାଲା ଦୋକାନ। ତ ଚାଲନ୍ତୁ ଦୋକାନ ଭିତରକୁ ଯିବା ଆଉ ଦେଖିବା ଏଥିରେ ଆକ୍ଚୁଆଲି ରେଟ୍ ବଢ଼େଇକି ହେଉଛି ଡିସକାଉଣ୍ଟ ଦେଇଛନ୍ତି ନା ଠିକ୍ ରେଟ୍ ଅଛି। ତ ଏଠି ଶାଢ଼ୀ ଆଉ ଲେହେଙ୍ଗାରେ 40% ଡିସକାଉଣ୍ଟ ଦେଉଛନ୍ତି। ଆଉ ଆମେ ସବୁବେଳେ ଦେଖିଥାଏ ନା ସ୍ତ୍ରୀ ଲୋକମାନେ, କେଉଁଠି ଆମକୁ ଶସ୍ତାରେ ଆଉ ଭଲ ଜିନିଷ ମିଳିଯିବ ଆଉ ଅଳ୍ପ ପଇସା ଖର୍ଚ୍ଚ କରି ମେଞ୍ଚେ ହେବ କିଣିକି ଧରିକି ଆସିବା ଆଉ ମନ ପୁରା ଖୁସି ହେଇଯିବ, କିନ୍ତୁ ପକେଟରୁ ପଇସା କମ୍ ସରିଥିବ। ତେବେ ଚାଲନ୍ତୁ ଭିତରେ ଯିବା, ଦେଖିବା ଆକ୍ଚୁଆଲି ଏଠି କମ୍ ପଇସାରେ ଭଲ ଜିନିଷ ମିଳୁଛି ନା ହେଉଛି ଅଧିକ ରେଟ୍ ବଢ଼େଇ ଦେଇକି ପୁଣି ଡିସକାଉଣ୍ଟ ଦେଇଛନ୍ତି। ये तो पूरा वो तो पूरा ब्राइडल लहंगा है, मुझे थोड़ा मेरे लिए चाहिए था। आपके लिए।
वो वाला कितने का?
लगा दूंगा।
नेट वाला कितने का?
लगा दूंगा, जितना मतलब है।
नहीं, मैं बोलिए, मैं उस वो वाला मेरा है, मैं हमारे उड़ीसा से लिया, आप इतना ज्यादा बोले हैं।
कौन सा, ये वाला?
हाँ।
कितना कहाँ बोला मैंने?
नहीं, कितना बोलिए?
अपने को पड़ेगा ये।
वो वाला मेरे पास है।
2200।
सीमेंट कलर।
2200।
कितना? 1700।
हेलो।
ये काम ही नहीं होगा।
हाँ।
हेलो।
हम लोग इधर से लेकर आप ज्यादा ले
हाँ, गुड आफ्टरनून। हाँ, गुड आफ्टरनून।
1300। इसमें भी है मेरे पास।
सीमेंट कलर का।
मेरे पास 1500-1600 वाला भी है।
किससे?
1700 में लिया।
1500-1600 भी है।
हाँ मैडम, बताइए क्या चाहिए?
मैं बोला, इसीलिए मैं कंपेयर कर रहा था उधर से, इधर से लेकर तो।
नहीं मैडम, मुझे अभी चाहिए नहीं, कुछ कुछ चाहिए नहीं मैडम अभी।
वही येलो कलर का और कुछ नहीं है?
तीन चार डिजाइन है, ग्रीन है, रामा है, पिंक है, एक ये ब्लू है।
क्या येलो येलो है उसका चुनरी?
हाँ, दे दे तो बता तो मैं।
उसका डिजाइन का और क्या कलर है? येलो कलर दुपट्टा।
ये दो, ये तीन, ये चार, एक रेड भी है।
थोड़ा
नहीं, उसका इस कॉम्बिनेशन में नहीं होगा ब्लू का अलग होगा।
ब्लू का, ब्लू में तो दो सेट आ गए।
ବନ୍ଦ କରିଦିଅ।
बहुत शानदार लगता है, इसका मुकाबले तो लोग किसी में भी नहीं आएगा।
ହଁ, ଦେଖା ହେଇଛି। ଏ ଦେଖୁନ, ମିରର ଅଛି ପରା। ମୁଁ କଣ
लेकिन उसका डिजाइन अच्छा लगता है।
रोहित, रोहित, 2022 नंबर
ବାରି।
उसी के साथ आस पास करती है। हाँ, 2000 नंबर लास्ट होना चाहिए।
मुझे पता चल गया आप कितना ज्यादा पैसा ले रहे हैं।
नहीं, ऐसा
वो वाला भुवनेश्वर में नहीं 1700।
1700 में नहीं, मेरी बात सुनो। आपने लिया होगा, मना नहीं है। 1700 सेम डिजाइन है।
सीमेंट कलर का बोलेंगे तो आपको फोटो।
ଏ
ତ ସାଙ୍ଗମାନେ, ଲେହେଙ୍ଗା ଆଉ ଶାଢ଼ୀ କିଣାକିଣି ହେଇଗଲା। କ'ଣ କିଣିଲି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଏବେ ଚାଲନ୍ତୁ କିଛି ଲାଖ ଚୁଡ଼ି ଦେଖିବା, କେତେ କ'ଣ ରେଟ୍ ଅଛି। ଯଦି ହେବ କିଛି କିଣି ନେବା।
Well, you turned on me, you bet I felt it. I tried to be juice, hot that I melted. But tried
वो तो लाख का नहीं, वो तो प्लास्टिक का है ना? लाख का इस टाइप का नहीं होगा?
लाख में दूसरा आएगा, ये लाख की आएगी।
वो वाला का है?
500 रुपये।
हाँ, ज़्यादा बोल रहे, प्लास्टिक का इतना है ना।
तो मोती वाले।
वो वाला, वो वाला।
बंगड़ी है।
वो वाला दिखाए जो कॉर्नर में है।
वो वाला 450 का है।
हाँ, ज़्यादा बोल रहे हैं, प्लास्टिक का तो इतने रेट में नहीं आता है। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ କୋଟାର ଇନ୍ଦିରା ମାର୍କେଟରେ। ଆମର ଯେମିତି ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ ଅଛି, ସବୁ କିଛି ଶସ୍ତା ମିଳେ। ତ ଏଇଠି ତ ସେଇଟା ଦେଖିଲେ ଏମିତି ଜଣାପଡ଼ୁଛି, ସେଇଟା ଆମର ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ ଭଳିଆ କୋଟାର ଇନ୍ଦିରା ମାର୍କେଟ ବୋଲି। ତ ଚାଲନ୍ତୁ ଟିକେ ଦେଖିବା ମାର୍କେଟରେ କ'ଣ କେମିତି ମିଳୁଛି, କେତେ କ'ଣ ସବୁ ରେଟ୍। ଚାଲନ୍ତୁ ଦେଖିବା ଆଉ।
Well, you turned on me, you bet I felt it. I tried to be juice, hot that
वो क्या केजी के हिसाब से बेचते हैं? 250 रुपये। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖନ୍ତୁ, ଲେଜ୍ରେ ଯେମିତି ଆମର ଆଳୁ ଚିପ୍ସ ମିଳେ, ଏଠି ଏମିତି ଲେଜ୍ ଟାଇପ୍ର ଆଳୁ ଚିପ୍ସ ଏଠି ବିକ୍ରି ହେଉଛି। କେଜିକୁ 150 ଟଙ୍କାରେ ବିକ୍ରି ହେଉଛି। ମୋତେ ତ ଲାଗୁଛି ଶସ୍ତା ଅଛି।
Melted, but tried to the cry. And I'm trying to get back with all the good turned around. I be giving in my best, and nothing gonna stop me but divine intervention. Break again, again my turn.
ଇଏ ହେଲା ଆମର ଏକ ନମ୍ବର ମାର୍କେଟ ଭୁବନେଶ୍ୱର ଭଳିଆ। बच्चों का लेहंगा होगा आपके पास? हाँ। ତ ସାଙ୍ଗମାନେ, ତାପରେ ଆମେ ରିଲାଏନ୍ସ ଡିଜିଟାଲକୁ ପଳେଇ ଆସିଲୁ ପୁଅ ପାଇଁ ଗୋଟେ ପ୍ରିଣ୍ଟର କିଣିବା ପାଇଁ। ତ ଚାଲନ୍ତୁ ଦେଖିବା, ଏଠି ପ୍ରିଣ୍ଟର ଯଦି ମିଳିଯିବ ଭଲ କଥା। ଟିକେ ତାର ମାନେ ବହୁତ ପ୍ରିଣ୍ଟ ଆଉଟ୍ ତାର କରିବାକୁ ପଡ଼ୁଛି, ତ ବାରମ୍ବାର ମାର୍କେଟ ଯିବାକୁ ପଡ଼ୁଛି। ତେଣୁ ଘରେ ଗୋଟେ ରଖିଦେଲେ ତା ରୁମ୍ରେ ତାକୁ ସୁବିଧା ହେବ ବୋଲି ରିଲାଏନ୍ସ ଡିଜିଟାଲକୁ ପଳେଇ ଆଇଛୁ ଗୋଟେ ପ୍ରିଣ୍ଟର ନେବାକୁ।
Well, you turned on me, you bet I felt it.
ସାଙ୍ଗମାନେ, ଟିକେ ହେଉଛି ଯେଉଁ କିଣିକି ଅଣା ହେଲା। ଉପରେ ଅଛି ରିଧିର ସବୁ କେକ୍, ସବୁ କପ୍ କେକ୍, ତାର ପସନ୍ଦ ଯେଉଁଟା ଏଠି ଅଛି, ରଖିଦେ ସିଆଡ଼େ ନେଇକି। ଆଉ ଏଥିରେ ବାବାର ଗୋଟେ ଜୁସ୍, ରିଧିର ଗୋଟେ ଜୁସ୍ କି ମାମାର ଗୋଟେ ଜୁସ୍ ରଖିଦେ, ଭାଇ ଆସିଲେ ପିଇବ। ଆଉ ଏଇଟା ପାପା ଏଠି ରଖିଛନ୍ତି ଦେଖ। ଆଉ ଲେହେଙ୍ଗା ତ ଆପଣମାନେ ଦେଖିଦେଇଛନ୍ତି, ସେ ଯେତେବେଳେ ମୋତେ ପିନ୍ଧେଇକି ଦେଖାଉଥିଲା। ବନାରସୀ ଲେହେଙ୍ଗା। ଆଉ ଏଠି ତାର ଯେଉଁ ଲେହେଙ୍ଗାର ଯେଉଁ ସ୍କର୍ଟଟା ସେ ଷ୍ଟିଚିଂ କରିକି ଦେଇଛି, ଆଉ ବ୍ଲାଉଜଟା ହେଉଛି ମୁଁ ନେଇ ଆସିଛି, ଗଲେ ହେଉଛି ବାଲେଶ୍ୱରରେ ଷ୍ଟିଚିଂ କରିବି। ଆଉ ଝୁମର ଲଗେଇକି ଦେଇଦେଇଛି। ଷ୍ଟିଚିଂଟା ହେଉଛି ପୁରା ଫ୍ରି ସ୍କର୍ଟର। ତା ସାଙ୍ଗେ ଏଠି ମାପ ନେଲା ଆଉ ସେଇଠି ଷ୍ଟିଚିଂ କରିକି ମୋତେ ଘଣ୍ଟାକ ଭିତରେ କରିକି ଦେଇଦେଲା। ଚୁଡ଼ି କିନ୍ତୁ ହେଉଛି ବହୁତ ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ଯେଉଁ ମିଳେ ରାଜସ୍ଥାନରେ ଲାଖ ଚୁଡ଼ି ବହୁତ ମିଳେ, ସେଇଟା ନେଇକି ଆସିଛି। ଏଇଟା ଦେଖନ୍ତୁ, ସେଇ ଲେହେଙ୍ଗାକୁ ମ୍ୟାଚିଂ କରିକି ୟେଲୋ ଆଉ ରେଡ଼୍ କମ୍ବିନେସନ୍ ନେଇ ଆସିଛି, ୟେଲୋ ଗ୍ରୀନ୍ ରେଡ଼୍ କମ୍ବିନେସନ୍ ଏଇଠି। ଏଇଟା ଆଣିଛି ପରି ମାମାଙ୍କ ପାଇଁ। ଏଇଠି ଏଇଟା ଦେଖନ୍ତୁ ଗୋଟେ ନୂଆ ଡିଜାଇନ୍। ମୋର ଯେଉଁ ତିନି ସାଙ୍ଗ ଆମେ ବୁଲିକି ସାଙ୍ଗ ହେଇକି ପୁରୀ ଯାଇଥିଲୁ, ସେଇଟା ହେଉଛି ସମସ୍ତଙ୍କ ପାଇଁ ନେଇ ଆସିଛି, ମୋ ପାଇଁ ବି ନେଇ ଆସିଛି। ଆମ ହେଉଛି ଚାରି ଜଣଙ୍କର ଏକା। ତ ଏଇଥିରେ ଆମ ଚାରି ଜଣଙ୍କର ଏକା ରହିଲା। ଏଇଟା ହେଲା ମୋ ପାଇଁ ଭେଲଭେଟ୍ ଦିଆ ଲାଖ ଚୁଡ଼ି। ଏଇଥିରେ ମୁଁ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଆଣିବି ବୋଲି ରଖିଥିଲି, କିନ୍ତୁ ଏଇଥିର ସବୁ ମାନେ ମିଳିଲାନି ବଡ଼ ସାଇଜ୍ର। ଏତିକି ଆଜି ଅଣା ହେଇଛି। ଆଉ ଆପଣମାନଙ୍କୁ ମୋର ଲେହେଙ୍ଗା ଆଉ ଚୁଡ଼ି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ହଁ ପିଇଦେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all. ପିଇବି ଥରେ ପିଇବି।